ଯଦି ଆମେ MLA, MP ସମସ୍ତଙ୍କୁ ମନୋନୀତ କରିଛେ, ତାପରେ ବି ଆମେ ଠିକ୍ ଭାବରେ ରାସ୍ତା ପାଉନେ, ଠିକ୍ ଭାବରେ ପାଣି ନିଷ୍କାସନ ହେଇପାରୁନି, ତା ସହିତ ପାଠ ଯଦି ଆମେ ଠିକ୍ସେ ପଢ଼ିପାରୁନେ, ଲାଇନ୍ ନାହିଁ, ଫ୍ୟାନ୍ ନାହିଁ, କିଛି ଜିନିଷ ଏଠି ନାହିଁ, ତାହେଲେ ଆମେ କ'ଣ ପାଇଁ ଆପଣମାନଙ୍କୁ ଭୋଟ ଦେବା? ଆମ ଗଭର୍ଣ୍ଣମେଣ୍ଟ ଯୋଜନା ନାଁରେ ଚିନି ଖୁଆଇ ସେମାନେ ଖାଉଛନ୍ତି ରାବିଡ଼ି। ଯେମିତିକି ସର୍ବନିମ୍ନ ମୌଳିକ ଅଧିକାର ଭିତରେ ଇନଫ୍ରାଷ୍ଟ୍ରକ୍ଚର ହେଇଯାଉ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ହେଇଯାଉ କିମ୍ବା ଆପଣଙ୍କ ଶିକ୍ଷା ହେଇଯାଉ, ଏସବୁ ଜିନିଷ ଭିତରେ କୌଣସି କମ୍ପ୍ରମାଇଜ୍ କରିହେବନି। ଯୋଜନା ନାଁରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ଯିଏ ଦେଶକୁ ଚାନ୍ଦକୁ ନେଇଯିବ, ତାର ବର୍ଷକୁ ବଜେଟ୍ ହେଉଛି 13,426 କୋଟି ଟଙ୍କା। ଏବଂ DRDO କଥା ଯଦି ଏଇଠି ଆଲୋଚନା କରିଦେବା, ଦେଖନ୍ତୁ, 26,816 କୋଟି ଟଙ୍କାର ବର୍ଷକୁ ବ୍ୟୟ ଅଟକଳ ହେଉଛି। କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇଦେବି ୟାଠୁ ବଡ଼ ବଡ଼ ବଜେଟ୍ କେଉଁଥିରେ ଖର୍ଚ୍ଚ ହେଉଛି ଗଭର୍ଣ୍ଣମେଣ୍ଟର। ଏଇଠି ଦେଖନ୍ତୁ, ମଧ୍ୟପ୍ରଦେଶର ଲାଡଲି ବେହେନ ଯୋଜନା ଗୋଟେ ଅଛି। ମଧ୍ୟପ୍ରଦେଶର 24,000 କୋଟି ଟଙ୍କା ସେଥିରେ ଖର୍ଚ୍ଚ ହୁଏ ବର୍ଷକୁ। ସେମିତି ମା କି ଲାଡଲି ଏମିତି ଗୋଟେ ପ୍ରୋଜେକ୍ଟ ଆସୁଛି ମହାରାଷ୍ଟ୍ରରେ, 46,000 କୋଟି ଟଙ୍କା। ଦେଖନ୍ତୁ, ମାନେ ଏମିତି କଥା ହେଉଛି ଯେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେଉଛି ଆଉ ନିଜର ଭୋଟ ବ୍ୟାଙ୍କ ଏବଂ ପଲିସିକି ବଞ୍ଚେଇବା ପାଇଁ ନା ଡାଇରେକ୍ଟ ବହୁତ ଗୁଡ଼ାକ ଯୋଜନା କରି ଡାଇରେକ୍ଟ କ୍ୟାସ୍ ବଣ୍ଟନ କରୁଛି। ଗଭର୍ଣ୍ଣମେଣ୍ଟ କଲେକ୍ସନ୍ ତ କରୁଛି ବହୁତ ବଢ଼ିଆ, ତା ସହିତ ଯଦି ତୁମେ ମାଗିବ ଯେ ସ୍କୁଲରେ ଗୋଟେ ପଙ୍ଖା ଦିଅନ୍ତୁ, ସ୍କୁଲରେ ଟଏଲେଟ୍ ଦିବାଟା ସବୁଠୁ ବେକାର ମିଲ୍, ନଷ୍ଟ ମିଲ୍ ନ ଦେଇ ଗୋଟେ ଭଲ ଦିଅନ୍ତୁ, ସେତେବେଳେ ହାତ ଟେକି ଦିଆହେବ, ବଜେଟ୍ ନାହିଁ, ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆମେ ଚିଠି କରିଛେ, ଚିଠିରେ କିଛି ଆସିଲେ ଆମେ ଆପଣଙ୍କୁ ଜଣେଇବୁ। ତା ସହିତ ପିଲାମାନେ ଯଦି ପରୀକ୍ଷା ବି ଦେଉଛନ୍ତି, ସେଥିରେ ରେଜଲ୍ଟ ଆସୁନି। ଆଉଟସୋର୍ସିଂରେ ବର୍ଷ ବର୍ଷ ଧରି ଗଭର୍ଣ୍ଣମେଣ୍ଟ ଏଜେନ୍ସି, ଗଭର୍ଣ୍ଣମେଣ୍ଟ ସଂସ୍ଥା ପୁରା ଚାଲିଛି, ପୁରା ସିଷ୍ଟମ୍ ଚାଲିଛି, କିନ୍ତୁ ଶିକ୍ଷା ହେଇଯାଉ, ସ୍ୱାସ୍ଥ୍ୟ ହେଇଯାଉ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ହେଇଯାଉ, ସବୁ ଜିନିଷରେ ଫୁଲ୍ଲି କମ୍ପ୍ରମାଇଜ୍। ସେଇ ଷ୍ଟେଟ୍ରେ ଯେତେବେଳେ ଇଲେକ୍ସନ୍ ଆସିଯାଉଛି ନା, ବହୁତ ସାରା ଯୋଜନା, ଯେମିତି ଇଲେକ୍ସନ୍ ଜିତିଲା ପରେ କିଛି ଯୋଜନା ଏବଂ ଯେତେବେଳେ ସେମାନେ ଯିବେ, ଅର୍ଥାତ୍ ଯେତେବେଳେ ସରକାର ଭାଙ୍ଗିବ ସେତେବେଳେ କିଛି ଯୋଜନା, ମଝିରେ କେଉଁ ଯୋଜନା କଥା ତାଙ୍କର ମାଇଣ୍ଡକି ଆସେନି। ଫାଷ୍ଟ ତୁମମାନଙ୍କର ମାଇଣ୍ଡ ଚେଞ୍ଜ, ମାଇଣ୍ଡ ଗେମ୍ କେମିତି ଖେଳାଯାଉଛି ଦେଖ। ଡାଇରେକ୍ଟ ତୁମକୁ କ୍ୟାସ୍ ଫ୍ଲୋ ବଣ୍ଟା ଯାଉଛି, ମାନେ ରାବିଡ଼ି ସେମାନେ ଖାଉଛନ୍ତି, ତୁମକୁ ଚିନି ପୁଟୁଳେ ପୁଟୁଳେ ଦେଉଛନ୍ତି, ଚିନି ଟିକେ ଟିକେ ଦେଉଛନ୍ତି, ତୁମେ ସେଇଟା ଖାଉଛ। ଆଉ ସେମାନଙ୍କର ଦେଉଥିବା ଭିକ ଆଉ ସେମାନଙ୍କର ଦେଉଥିବା 500 1000 ଟଙ୍କା ଯୋଜନା ନାଁରେ, ଯାହାଫଳରେ ତୁମମାନେ କ'ଣ ହେଉଛ ନା ସେଥିରେ ବିକି ହେଇଯାଉଛ। ଆମେ ତ ଭୋଟ ଦେଇଥିଲେ କ'ଣ ପାଇଁ? ଆମେ ଚାକିରି ପାଇବା, ଆମେ ସ୍ୱାସ୍ଥ୍ୟ ସେବା ଠିକ୍ ପାଇବା, ଆମେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ପାଇବା, ଆଉ ତା ସହିତ ସର୍ବୋପରି ଆମେ ଏଜୁକେସନକୁ ଠିକ୍ ଭାବରେ ପାଇବା। ଆଜି 50 ବର୍ଷ ତଳେ ଆପଣଙ୍କ ବାପା ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ, ଯେଉଁ ହ୍ୱାଇଟ୍ ବୋର୍ଡ଼ ଥିଲା, ଯେଉଁ ବ୍ଲାକ୍ ବୋର୍ଡ଼ ଥିଲା, ସେଇଟା ବର୍ତ୍ତମାନ ବି ଅଛି। ହୁଏତ ତା ଉପରେ କେବଳ ରଙ୍ଗ ମରାଯାଇଥିବ କିମ୍ବା ଇନଫ୍ରାଷ୍ଟ୍ରକ୍ଚର କିଛି ଚେଞ୍ଜ ହେଇଥିବ, ନହେଲେ ପୁରା ଭାଇ ଡିଟୋ ଯେମିତି ଆପଣ ବାପା ପଢ଼ିକି ଆସିଥିଲେ ପୁରା ସେମିତି ଅଛି, ସବୁ ଜିନିଷ ସେମିତି ଅଛି। କେବଳ ଏଜୁକେସନ୍ କ୍ଷେତ୍ରରେ ଏଇଟା ପରିବର୍ତ୍ତନ ହେଇପାରୁନି କ'ଣ ପାଇଁ? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର କୌଣସି ପଲିସିକି ଆମେ ଭାଇଲେନ୍ସ କରିବାର ଆମର ମୋଟିଭେଟ୍ ନାହିଁ। ଗଭର୍ଣ୍ଣମେଣ୍ଟର ଏମିତି କିଛି ପଲିସି ଅଛି ଯାହାକି ଯଦି ସେଇଟା ବନ୍ଦ କରିଦିଆଯିବ, ସାଧାରଣ ଲୋକଙ୍କର କିଛି ପ୍ରୋବ୍ଲେମ୍ ମଧ୍ୟ ହେବନି। ସେ ପଲିସିକି ବନ୍ଦ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଏମିତି ବି କିଛି ପଲିସି ଅଛି, ଯଦି ବନ୍ଦ ହେଇଯିବ ତାହେଲେ ଅଲ୍ ଓଭର ଇଣ୍ଡିଆ ସାରା ଲୋକ ଭୋକମାରିରେ ମରିଯିବେ। ବହୁତ ସାରା ପଲିସି ଅଛି, ବହୁତ ବଢ଼ିଆ ବଢ଼ିଆ ପଲିସି ଅଛି, କିନ୍ତୁ ତା ସହିତ କେମିତି ଏମିତି ଛୋଟ ଛୋଟ ପଲିସି ଅଛି ଯାହାକି ମୁଁ ଆପଣମାନଙ୍କୁ ଏମିତି ଦେଖାଇଦେଲି। ମଧ୍ୟପ୍ରଦେଶ କଥା ହେଇଯାଉ, ମହାରାଷ୍ଟ୍ର କଥା ହେଇଯାଉ, ଏଇସବୁ କ୍ଷେତ୍ରରେ ଯେଉଁ ପଲିସି ଗୁଡ଼ା ଆସୁଛି, ଏଇଗୁଡ଼ାରେ ବହୁତ ପଇସା ଖର୍ଚ୍ଚ ହେଉଛି, ଯାହାଫଳରେ ଯଦି ଏଗୁଡ଼ାକୁ ବନ୍ଦ କରାଯାଇକି ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ କିମ୍ବା ଅନ୍ୟାନ୍ୟ ବୈଷୟିକ କ୍ଷେତ୍ରରେ ଲାଗିବ, ତାହେଲେ ଆମେ ଚାକିରି ପାଇବା ସହିତ ଆମେ ନିଜ ଦେଶକୁ ଗଢ଼ି ତୋଳିବା। ଯଦି ଆମେ MLA, MP ସମସ୍ତଙ୍କୁ ମନୋନୀତ କରିଛେ, ତାପରେ ବି ଆମେ ଠିକ୍ ଭାବରେ ରାସ୍ତା ପାଉନେ, ଠିକ୍ ଭାବରେ ପାଣି ନିଷ୍କାସନ ହେଇପାରୁନି, ତା ସହିତ ପାଠ ଯଦି ଆମେ ଠିକ୍ସେ ପଢ଼ିପାରୁନେ, ଲାଇନ୍ ନାହିଁ, ଫ୍ୟାନ୍ ନାହିଁ, କିଛି ଜିନିଷ ଏଠି ନାହିଁ, ତାହେଲେ ଆମେ କ'ଣ ପାଇଁ ଆପଣମାନଙ୍କୁ ଭୋଟ ଦେବା? କମେଣ୍ଟ ସେକ୍ସନ୍ ପୁରା ପୁତା ଅଛି, କମେଣ୍ଟ ସେକ୍ସନ୍ ପୁରା ଭରି ଦିଅନ୍ତୁ। ଦେଖନ୍ତୁ, ମୁଁ କାହାକୁ ଟ୍ରୋଲ୍ କରିବା ପାଇଁ ଜମାରୁ ଚାହୁଁନି, କିନ୍ତୁ ଯେମିତି ମୌଳିକ ଅଧିକାର ସମସ୍ତେ ପାଆନ୍ତୁ ସେ ବିଷୟରେ ପୁରା କମେଣ୍ଟ ସେକ୍ସନ୍ ଖୋଲା ଅଛି, ଯାହାଫଳରେ ଆପଣ କମେଣ୍ଟ ସେକ୍ସନ୍ ଏ ବିଷୟରେ ଟିକେ ଆଲୋଚନା କରିଦିଅନ୍ତୁ। ଆଉ ଏ କଥାର କେତେ ଦୂର ସତ୍ୟାସତ୍ୟ ଏବଂ ଯୁକ୍ତି କମେଣ୍ଟ ସେକ୍ସନ୍ରେ ଜଣାଇଲେ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓର ପାର୍ଟ 2 ନେଇ ଆସିବି, ଯାହାକି ଆହୁରି ଡାର୍କ ରିଆଲିଟି ଭିତରେ ଥିବ।